ଆଜି ଭୁବନେଶ୍ୱର 73ତମ ପ୍ରତିଷ୍ଠା ଦିବସ। ଆଜିର ଦିନରେ ରାଜଧାନୀର ମାନ୍ୟତା ପାଇଥିଲା ଭୁବନେଶ୍ୱର। କୋଭିଡ କଟକଣା ଯୋଗୁଁ ନିରାଡମ୍ବର ଭାବରେ ପାଳନ କରାଯାଉଛି। ବିଧାନସଭା ସମ୍ମୁଖରେ ଥିବା ରାଜଧାନୀ ପ୍ରତିଷ୍ଠା ଫଳକରେ ମାଲ୍ୟାର୍ପଣ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କାର୍ଯ୍ୟକ୍ରମରେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଏବଂ ଜଟଣୀ ବିଧାୟକ ସୁରେଶ ରାଉତରାୟ ଉପସ୍ଥିତ ଥିଲେ। 1947 ଏପ୍ରିଲ 13 ତାରିଖରେ ରାଜଧାନୀ ପ୍ରତିଷ୍ଠା ବେଳେ ମାତ୍ର 14,000 ଲୋକଙ୍କ ରହଣି ପାଇଁ ବ୍ୟବସ୍ଥା କରାଯାଇଥିଲା। ହେଲେ ଏବେ ବିକାଶ ପଥରେ ଆଗେଇ ଚାଲିଛି ରାଜଧାନୀ ଭୁବନେଶ୍ୱର। ଆଗକୁ ଆହୁରି ବିକାଶ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଏବଂ ରାସ୍ତାଘାଟଗୁଡ଼ିକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି।
1948 ମସିହା ଏପ୍ରିଲ 13 ତାରିଖ ଦିନ ପଣ୍ଡିତ ଜବାହରଲାଲ ନେହେରୁ ଓଡ଼ିଶା ପ୍ରଦେଶ ଗଠନ ହେଲା ପରେ ତାର ଯେଉଁ ରାଜଧାନୀ ଭୁବନେଶ୍ୱର ହେଇଥିଲା, ଏଇ ଭୁବନେଶ୍ୱରକୁ ପ୍ରତିଷ୍ଠା କରିବା ପାଇଁ ସେ ଆସିଥିଲେ। ଏଇଟା ହେଉଛି ତାର ନିଦର୍ଶନ ଫଳକ। ଆଜିର ଦିନରେ ସେ ଫଳକ ଏଇଟା ପ୍ରତିଷ୍ଠା କରିଥିଲେ। ତାପରେ ଆମର ଯିଏ ବୈଜ୍ଞାନିକ ଆର୍କିଟେକ୍ଟ, ଯିଏ ଚଣ୍ଡିଗଡ଼ ସହର, ଜାମଶେଦପୁର ସହର ଆଉ ଭୁବନେଶ୍ୱର ସହର, ଏ ତିନିଟି ସହରର ଆର୍କିଟେକ୍ଚର ଡିଜାଇନ୍ ଦେଇଥିଲେ, ସେ ତ ଓଟୋ। ଏ ସହରର ମାତ୍ର 14,000 ଲୋକଙ୍କ ପାଇଁ ଡିଜାଇନ୍ କରିଥିଲେ।
ସରକାର ଯଦି ନବୀନ ବାବୁ କାମ କରୁଛନ୍ତି, ଆମେ ଖୁସି। ସରକାର ଯଦି ଯେଉଁଠି ଯେ ଅନଥରାଇଜ ନାଳ ସରକାର ଯଦି ଜବରଦସ୍ତ ଭାଙ୍ଗିଦେବେ, ଭୁବନେଶ୍ୱର ସୁନ୍ଦର ସହର, ପାହାଡ଼ ଉପରେ, ବର୍ଷା ହେବ ବୋହିଯିବ ସବୁ। ଆମେ ତ ପୋତିକି ରଖିଛୁ, ଆମେ ଘର କରିଛୁ ଆଉ।
73 ବର୍ଷରେ ଆଜି ପଦାର୍ପଣ କରୁଛି ରାଜଧାନୀ ପ୍ରତିଷ୍ଠା ହେବାର। ସେତେବେଳେ 1948 ମସିହାରେ ଯେତେବେଳେ ଆଜି ତାରିଖରେ ଏପ୍ରିଲ 13 ମହାବିଷୁବ ପଣା ସଂକ୍ରାନ୍ତିରେ ତତ୍କାଳୀନ ଯିଏ ଥିଲେ ଓଡ଼ିଶାର ପ୍ରଧାନମନ୍ତ୍ରୀ, ଯାହାଙ୍କୁ ବି କୁହାଯାଏ ନବ ଓଡ଼ିଶାର ଯେ ନିର୍ମାତା ବୋଲି, ଡକ୍ଟର ହରେକୃଷ୍ଣ ମହତାବ, ତାଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତା ଥିଲା, ସେଥିପାଇଁ ସେ ଭୁବନେଶ୍ୱରକୁ ତତ୍କାଳୀନ ଅବସ୍ଥାରେ ସିଲେକ୍ଟ କରିଥିଲେ ଯେ ଏଠି ରାଜଧାନୀ ପ୍ରତିଷ୍ଠା ହେବ। କଟକ ଯଦିଓ କମର୍ସିଆଲ ରାଜଧାନୀ ରହିବ, କିନ୍ତୁ ଭୁବନେଶ୍ୱର ଆଡ଼ମିନିଷ୍ଟ୍ରେଟିଭ ରାଜଧାନୀ ହେବ। ଏବଂ ତାକୁ କରିବା ପାଇଁ ସେ ସମୟରେ ତତ୍କାଳୀନ ଆମର ତ ଏଠି ସେତେବେଳେ ଯେଉଁ ବ୍ୟବସ୍ଥା ଥିଲା, ସିଏ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ମଧ୍ୟ ସେ ସେଥିରେ ଆମେ ତାଙ୍କ ସହିତ ଏକମତ କରେଇ ପାରିଥିଲେ ଏବଂ ଭୁବନେଶ୍ୱରରେ ରାଜଧାନୀର ଶିଳାନ୍ୟାସ ଉତ୍ସବ ହେଇଥିଲା।